କିଏ ଆପଣ?
ସାଙ୍ଗା। ତୋ ଭାଇଟା ମୋ ପଛରେ ପଡ଼ିଥିଲା। ଶଳାକୁ 6 ମାସ ଜେଲରେ ଭର୍ତ୍ତି କରିଦେଲି, ବଳେ ବଳେ ବୁଝିଗଲା। ଏବେ ତୁ ମୋ ପଛରେ ପଡ଼ିଯାଇଛୁ।
ଜାଣିଛି, ବିନା ଦୋଷରେ ମୋ ଭାଇକୁ ଫସାଇ ଜେଲ ପଠେଇ ଦେଇଥିଲୁ। ତତେ ମୁଁ ଛାଡ଼ିବିନି। ତୋର ସବୁ କଳା ଧନ୍ଦାର ପ୍ରମାଣ ମୋ ପାଖରେ ଅଛି। ତତେ ଯଦି ବର୍ବାଦ ନ ଦେଇଛି, ମୋ ନାଁଟା ବି ପ୍ରିୟା ଦାସ ନୁହଁ।
ଆଲୋ ଜାଣେ, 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 ସେଇଥିପାଇଁ ପରା ମୁଁ ତୋ ପାଖକୁ ଆସିଛି।
ମାନେ?
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢି। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣୀଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା।
ସାଙ୍ଗ!
ସାଙ୍ଗା, ତୋ ମଣି କାଢି ନେବି ଲେଡି ରିପୋର୍ଟର।
ସାଙ୍ଗ!
ସାଙ୍ଗା, ମୁଁ ଯାହା କହିବି ତୁ ସେଇଆ କରିବୁ। ତୁ ମୋ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି, ହେଲେ କଂସର ଘରଣୀ ପଦ୍ମାବତୀ ରାଣୀ ସେ କଲା ଧନନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ତବୁରେ କହ୍ନେଇ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ। ତୋ ଭାଇଟା ପରା ମଦ ନିଶା ରାସ୍ତା କଡ଼ ଡ୍ରେନରେ ଶୋଇଛି। ଆରେ ସେଇଟା ମଦ ନିଶାରେ ମୋହମ୍ମଦ ରଫି ଗୀତ ଗାଉଛି, नफरत की दुनिया को छोड़ के प्यार की दुनिया में खुश रहना मेरे यार। ଏଇ କାହିଁକି କହୁଛୁ?
ଗାନ୍ଧୀ ପଣ୍ଡା ଓଇ।
ଛାଡ଼ିଦେ କହୁଛି।
ଶୁଣୁ, ରଙ୍ଗକୋଠି ବେଶୀ ବାଟ ନୁହଁ, ଏଇ ମାତ୍ର ଅଳ୍ପ ବାଟ ରଙ୍ଗକୋଠି।
ନାଇଁ।
ମୁଁ ତତେ ରଙ୍ଗକୋଠିକୁ ନେଇଯିବି, ତୋ ଦେହରେ ସ୍ନୋ ପାଉଡର ଲଗେଇଦେବି, ବଡି ସ୍ପ୍ରେ ପକେଇଦେବି, ତାପରେ ଆମେ ଦି ଜଣ ସାପ ଖେଳ ଖେଳିବା।
ଭାଇ!
ମୁଁ ବିନ୍ ବଜେଇ ଗୀତ ଗାଇବି ଆଉ ତୁ ନାଗୁଣୀ ହେଇ ନାଚିବୁ।
ଛାଡ଼ିଦେ ମତେ।
ଚାଲୁନୁ, ସାପ ଖେଳ ଖେଳିବା।
ଛାଡ଼ିଦେ କହୁଛି। ନାଇଁ, ମତେ ଛାଡ଼ିଦେ।
ଲୋ ଚାଲବା। ଆଲୋ ଦେଖା, ଦେଖା ତୋର ବେଙ୍ଗ ଖିଆ ପାଟି। ଆଲୋ ଦେଖା, ଦେଖା ତୋର ମୂଷା ଖିଆ ପାଟି। ଦେଖଉନୁ ନାଗୁଣୀ, ଲୋ ଦେଖା ବା।